ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ତ କହିଦେବେ କମେଣ୍ଟରେ କେମିତି ଅଛନ୍ତି। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା 10th କ୍ଲାସ୍ର ମେନ୍ସୁରେସନ୍ ଚାପ୍ଟରର ଅନୁଶୀଳନୀ 5 ଏର କୋଶ୍ଚିନ୍ ନମ୍ବର 8, 9, 10କୁ ସଲ୍ଭ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି, ତ ନିହାତି ସେଥିରେ ଜଏନ୍ ହେବେ ଏବଂ ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ କୋଶ୍ଚିନ୍ ପଢ଼ିବା। ତ କୋଶ୍ଚିନ୍ରେ କ'ଣ କହିଛି ନା ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:1 ହେଲେ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ହେବ? ତ ସେ କହିଛି ଦୁଇଟି ଏକକୈନ୍ଦ୍ରିକ ବୃତ୍ତ, ତାମାନେ ଦୁଇଟି ବୃତ୍ତର କେନ୍ଦ୍ର ହେଉଛି 1। ତ ଦୁଇଟି ବୃତ୍ତ ଆମେ ନେବା, ତାର କେନ୍ଦ୍ର 1 ହେଉଥିବ, ସେଇଭଳି ଆମେ ଚିତ୍ର କରିବା। ତ ଟିକେ ସିଧା ହେଉନି। ତ ଇଏ ହେଲା ଦୁଇଟି ବୃତ୍ତ ଯାହାର କେନ୍ଦ୍ର ହେଉଛି ଗୋଟିଏ। ତ ସେ କହିଛି ତାର ଅନୁପାତ ଦେଇଛି, ଅନୁପାତଟା ଦେଇଛି କେତେ ନା ଅନୁପାତ ଦେଇଛି 3:4 ଦେଇଛି। ତ ଆମେ କ'ଣ କରିବା ନା ତ ଦେଖନ୍ତୁ ଏଠି ଦୁଇଟା ବୃତ୍ତ ତିଆରି ହେଇଛି, ଗୋଟେ ହେଉଛି ଭିତର ବୃତ୍ତ ଆଉ ଗୋଟେ ହେଉଛି ବାହାର ବୃତ୍ତ। ତ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ମନେକର ସ୍ମଲ୍ ଆର୍ ନେଇଯିବା, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କ୍ୟାପିଟାଲ ଆର୍। ତ ଇଏ ହେଲା ଭିତର ବୃତ୍ତ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ଆମର ସ୍ମଲ୍ ଆର୍। ତାହେଲେ ତାର ପରିଧି କେତେ ହେବ ନା 2 ପାଇ ସ୍ମଲ୍ ଆର୍, 2 ପାଇ ସ୍ମଲ୍ ଆର୍ ହେଇଯିବ। ତାପରେ ଦେଖିବା ବାହାର ବୃତ୍ତର ବ୍ୟାସାର୍ଦ୍ଧ। ତ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା, ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ତ ପରିଧି କେତେ ହେଇଯିବ ନା 2 ପାଇ କ୍ୟାପିଟାଲ ଆର୍। ତ ପରିଧି ହେଇଯିବ 2 ପାଇ କ୍ୟାପିଟାଲ ଆର୍। ବୁଝିପାରିଲେ? ଭିତର ବୃତ୍ତର ପରିଧି ହେଇଗଲା 2 ପାଇ ସ୍ମଲ୍ ଆର୍, ବାହାର ବୃତ୍ତର ପରିଧି ହେଇଗଲା 2 ପାଇ କ୍ୟାପିଟାଲ ଆର୍। ତ ସେ ଆମକୁ କ'ଣ କହିଛି ନା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଦେଇଛି, ପରିଧି ଦ୍ୱୟର ସମଷ୍ଟି ଦେଇଦେଇଛି। ଇଏ ହେଲା ତାର ସମଷ୍ଟି ଦେଇଛି ଆମକୁ। ତ ଆମକୁ କ'ଣ ବାହାର କରିବା ପାଇଁ କହିଛି ନା ବଳୟର ପ୍ରସ୍ଥ, ତାମାନେ ଏଇଟା ବାହାର କରିବା ପାଇଁ ଆମକୁ ଦେଇଛି। ଏଇ ଯେଉଁ ବଳୟର ପ୍ରସ୍ଥ ଏଇଟା କେତେ ସେମି ବାହାର କରିବା ପାଇଁ ସେ ଦେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଯଦି ଏଇ ବାହାର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇଯିବା ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇଯିବା, ତାହେଲେ ଆମେ କ'ଣ କରିବା, ଭିତର ଟିକେ ତ ଆଉଥରେ ଟିକେ କରିଦେଉଛି, ମିଷ୍ଟେକ୍ ହେଇଗଲା। ତ ଇଏ ହେଲା ଦୁଇଟି ବୃତ୍ତ, ଇଏ ହେଲା ସ୍ମଲ୍ ଆର୍, ଇଏ ହେଲା କ୍ୟାପିଟାଲ ଆର୍। ତ ଆମେ କ'ଣ କରିବା ନା ଯଦି ଆମେ ଏଇ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ିଦେବା, ତାହେଲେ ଆମେ ଏଇତକର ଦୈର୍ଘ୍ୟ ପାଇଯିବା। ଏଇଟା ହେଉଛି ବଳୟ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ କ'ଣ କରିବା ନା ପ୍ରଶ୍ନାନୁସାରେ ଆମକୁ ଦେଇଛି ସମଷ୍ଟି ଦେଇଛି ନା ଦୁଇଟା ଯାକର ସମଷ୍ଟି ଦେଇଛି, ଦୁଇଟି ଯାକ ପରିଧି। ତ ଭିତର ବୃତ୍ତ ଆଉ ବାହାର ବୃତ୍ତର ପରିଧିର ସମଷ୍ଟି 308 ଦେଇଛି। ତ ବାହାର ବୃତ୍ତର ପରିଧି କେତେ ନେଇଥିଲେ ନା 2 ପାଇ capital R plus 2 ପାଇ ସ୍ମଲ୍ ଆର୍। ଇଏ ହେଲା ଭିତର ବୃତ୍ତର ପରିଧି। ତ କେତେ ଦେଇଛି ନା 308, 308 ସେମି ଦେଇଛି। ତ ଆମେ କ'ଣ କରିବା ନା ଏଇଠି ଦେଖନ୍ତୁ, ଏଇଟା ଉଭୟରେ କ'ଣ କମନ୍ ଅଛି ନା 2 ପାଇ କମନ୍ ଅଛି। ତ 2 ପାଇ କମନ୍ ନେଇଯିବା। ତ ରହିଗଲା ଭିତରେ ଆମର କିଏ ନା capital R plus small r is equal to 308।
ତ ଏଇଟା ପାଇର ଭ୍ୟାଲ୍ୟୁଟା ହେଉଛି 22/7। ତ 2 ଇଣ୍ଟୁ 22/7। ଏଇଠି ଆମର ଗୋଟେ ମିଷ୍ଟେକ୍ ରହିଗଲା। କ'ଣ ନା ଆମେ ଏଇ ଯେଉଁ ଅନୁପାତଟାକୁ ନେଇନି, ଅନୁପାତଟାକୁ ନେଇନି। ତ ମନେକର ଟିକେ ରହିଯାଆନ୍ତୁ। ତ ଆମେ କ'ଣ କରିବା ଦରକାର ନା ଅନୁପାତଟା ନେଇନି। ତ ମନେକର ଆମର ଏଠି ଯେଉଁ ବୃତ୍ତ ଦୁଇଟି ଅଛି, ଇଏ ହେଲା କ'ଣ ବାହାର ବୃତ୍ତ, ଇଏ ହେଲା ଭିତର ବୃତ୍ତ। ତ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ମନେକର ନେଇଯାଅ 3x, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯାଅ ମନେକର 4x। ତାପରେ ଆମେ କରିବା। ତ ଚାଲନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦେଇଥିଲା ଆମେ କରିବା। ତ ଆମର ହେଇଗଲା କ'ଣ 2 pi capital R plus 2 pi small r is equal to 308। ତ କମନ୍ ନେଇଥିଲେ ଆମେ କ'ଣ ନା 2 ପାଇ କମନ୍ ନେଇଥିଲେ, ତ ରହିଗଲେ R capital R capital R plus small r is equal to 308। ତ ପାଇର ଭ୍ୟାଲ୍ୟୁଟା ହେଉଛି 22/7, 22 into 22/7 into capital R ଭ୍ୟାଲ୍ୟୁଟା ଆମେ କେତେ ନେଇଥିଲେ ନା 4x plus 3x is equal to 308। ତ ଇଏ ହେଲା 22 ଦୁଗୁଣେ 44, ତ 44/7 ଇଣ୍ଟୁ ଇଏ ହେଲା 4x, 3x ହେଇଗଲା କେତେ ନା 7x is equal to 308। ତ ଏଠି 7କୁ 7 କଟିଗଲା, ତ ରହିଲା 40। ତ ଆମର କେତେ ରହିଲା ନା 44 into x is equal to 308। ତ ଚାଲନ୍ତୁ କରିବା। ତ ଆମର କେତେ ନା 44x is equal to 308। ତ x is equal to କେତେ ହେଇଯିବ ନା 308 ବାଇ 44। ତ ଏଇଟା ସଲ୍ଭ କରିଦେଲେ ଆମର କେତେ ହେଇଯିବ ନା 7। ତ ଏକ୍ସର ଭ୍ୟାଲ୍ୟୁ ପାଇଗଲେ 7। ତ ଆମର ବାହାର ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ କେତେ ନେଇଥିଲେ 4x। ତ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାନେ capital R is equal to ନେଇଥିଲେ 4x is equal to 4 into ଏକ୍ସର ଭ୍ୟାଲ୍ୟୁଟା ପାଇଗଲେ 7, ତ ହେଇଗଲା 7, 7 ଚଉକୁ 28 ସେମି। ତାହେଲେ ସ୍ମଲ୍ ଆର୍ର ଭ୍ୟାଲ୍ୟୁଟା କେତେ ନେଇଥିଲେ ନା 3x। ତ ହେଇଗଲା ଆମର 3 ଇଣ୍ଟୁ ଏକ୍ସର ଭ୍ୟାଲ୍ୟୁ ହେଲା 7, ତ 7 ତିରିକି 21, 21 ସେମି। ତାମାନେ ଇଏ ହେଇଗଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 28 ସେମି, ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 21 ସେମି। ବର୍ତ୍ତମାନ ଆମେ କ'ଣ କରିବା ନା ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବା। କେମିତି ବାହାର କରିବା ପାଇଁ କହିଥିଲି ନା କ୍ୟାପିଟାଲ ଆର୍ରୁ ଆମେ ଯଦି ସ୍ମଲ୍ ଆର୍ଟା ଫେଡ଼ିଦେବା ତାହେଲେ ଆମର କ'ଣ ନା ବଳୟର ପ୍ରସ୍ଥ ବାହାରିଯିବ। ଆମେ ଆଗରୁ ବି କରିଛେ, ପୂର୍ବ ଭିଡ଼ିଓରେ ବି ଆମେ କରିଛେ। ତ ଚାଲନ୍ତୁ ଦେଖିବା। ତ capital R minus small r is equal to capital ଆର୍ର value କେତେ ପାଇଲେ ନା 28, ସ୍ମଲ୍ ଆର୍ର ଭ୍ୟାଲ୍ୟୁ ପାଇଲେ 21। ତ 28ରୁ 21 ଗଲେ 7 ସେମି, 7 ସେମି। ତ ହେଇଗଲା ଆମର କ'ଣ ନା 8 ନମ୍ବର କୋଶ୍ଚିନ୍କୁ ଆମେ ତାର ଆନ୍ସର୍ ହେଇଗଲା 7 ସେମି, ବଳୟର ପ୍ରସ୍ଥ ହେଇଗଲା 7 ସେମି। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ଏ ପ୍ରଶ୍ନରେ କ'ଣ କହିଛି? ସେଇ ସମାନ, ଏଇଟା ପାଇର ଭ୍ୟାଲୁଟା ହେଉଛି √10, ଆଗୁଆ କହିଦେଉଛି √10, ବହିରେ ବି √10 ଦେଇଛି। ତ ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ, ମାନେ ଏଠି ବି ସେଇ ସମାନ ବଳୟ ଆକାରର ରାସ୍ତା, ତ ତାର ବାହାର ବୃତ୍ତର ପରିଧି ଓ ଭିତର ବୃତ୍ତର ପରିଧିର ଦେଇଛି, ପରିଧିର ଦୈର୍ଘ୍ୟ ଦେଇଛି। ଖାଲି କ'ଣ କରେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ, ଏଠି ବି ରାସ୍ତାର ପ୍ରସ୍ଥଟାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ସ୍ମଲ୍ ଆର୍, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା କ୍ୟାପିଟାଲ ଆର୍। ତ ଭିତର ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ସ୍ମଲ୍ ଆର୍। ତାପରେ ବାହାର ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ କ୍ୟାପିଟାଲ ଆର୍।
ତ ଆମକୁ ସେ ଦେଇଦେଇଛି, ୟାର ଭାଲ୍ୟୁ ଦେଇଛି କେତେ ନା 200 ଦେଇଛି, ୟାର ଭାଲ୍ୟୁ ଦେଇଛି 300 ଦେଇଛି। ତ ଆମେ କ'ଣ କରିବା ନା ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ମାନେ ଏଇ ଆର୍ ଦୁଇଟା ଯାକ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯଦି ର ଦୈର୍ଘ୍ୟ ଯଦି ଆମେ ପାଇଯିବା, ତାହେଲେ ଆମକୁ କ'ଣ ହେବ ନା ସହଜ ହେବ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ। ତ ଚାଲନ୍ତୁ କିଭଳି ବାହାର କରିବା ଦେଖିବା। ତ ଆମେ କ'ଣ କରିବା ନା କ'ଣ କରିବା ନା 2 pi capital R minus 2 pi small r is equal to 300 minus 200। ତ ଏଇଠି ଆମର ବୋଥରେ କ'ଣ କମନ୍ ଅଛି? 2 ପାଇ କମନ୍ ଅଛି। ତ 2 ପାଇକୁ କମନ୍ ନେଇଯିବା, ରହିଗଲେ ଆମର କିଏ? ଆର୍ ମାଇନସ୍ ଆର୍। ଏଇ ଆର୍ ମାଇନସ୍ ଆର୍ ବାହାରିଲେ ହିଁ ଆମର କ'ଣ ନା ଏଇ ରାସ୍ତାର ପ୍ରସ୍ଥଟା ବାହାରିଯିବ। ତ ଚାଲନ୍ତୁ, ତ 300ରୁ 200 ଗଲେ ଭାରି 100। ତ ଏଠି ପାଇର ଭାଲ୍ୟୁଟା √10, ତ 2 into √10 equal to r minus r is equal to 100। ତ imply that r minus r is equal to 100 by 2 root 2 root 10, sorry, 2 root 10। ତ 100କୁ 2ରେ କାଟିଗଲେ ଆମର ହେଇଯିବ 50। ତ ଆମେ କ'ଣ କରିବା, ଯେହେତୁ ହରରେ ଆମର ରୁଟ୍ 10 ରହିବ ନାହିଁ, ରୁଟ୍ ଜିନିଷ କୌଣସି ଜିନିଷ ସଂଖ୍ୟା ରହିବନି, ତ ଆମେ କ'ଣ କରିବା, ବୋଥରେ ବର୍ତ୍ତମାନ ଆମେ କ'ଣ କରିବା, √10 ଗୁଣିଦେବା। ତ 50 √10 √10 ଗୁଣନ √10। ତ ବର୍ତ୍ତମାନ ତାକୁ ସଲ୍ଭ କରିଦେବା। ତ ଆମର କ'ଣ ହେଇଯିବ ନା 50 √10 ବାଇ √10କୁ √10 ଗୁଣିଲେ ଆମର କେତେ ହେଇଯିବ ନା 10। ବର୍ତ୍ତମାନ 50କୁ 10ରେ କାଟିଦେବା, ହେଇଯିବ 10 ପଞ୍ଚା 50। ତ ହେଇଗଲା 5 √10। ତାହେଲେ ଏଇଟା ହେଉଛି ରାସ୍ତାର ଦୈର୍ଘ୍ୟ। ତ 5 √10 ମିଟର ହେଇଗଲା ଆମର କ'ଣ ରାସ୍ତାର ପ୍ରସ୍ଥ। ତ ଦେଖିପାରିଲେ କିଭଳି ଆମେ ବାହାର କଲେ ରାସ୍ତାର ପ୍ରସ୍ଥ। ତ ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ଏଇ ପ୍ରଶ୍ନରେ କ'ଣ କହିଛି ନା 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? ତ ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି 7 ମିଟର, 7 ମିଟର, ଯାହାର ବ୍ୟାସାର୍ଦ୍ଧ ହେଉଛି 7 ମିଟର। ତ ସେ କହିଛି 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? ତ ପ୍ରଥମେ ଦେଖିବା ଥରେ ଘୂରିଲେ ସେ କେତେ କିଲୋମିଟର ବା କେତେ ରାସ୍ତା, କେତେ ଦୂରତା ଅତିକ୍ରମ କରୁଛି। ତ ଥରେ ଘୂରିଲେ କେତେ ଦୂରତା ଅତିକ୍ରମ କରିବା ଆମେ କେମିତି ଜାଣିବା ନା ତାର ପରିଧି ବାହାର କରିଦେଲେ। ତ ଆମେ ତାର ସୂତ୍ର ଜାଣିଛେ 2 pi r is equal to ପାଇର ଭାଲ୍ୟୁଟା 22/7 ଦେଇଛି, ତ 2 into 22/7 into ଆର୍ର ଭାଲ୍ୟୁଟା ଦେଇଛି 7। 7କୁ 7 କଟିଗଲା, ହେଇଗଲା 22 ଦୁଗୁଣେ 44। ତ 44 ମିଟର ହେଇଗଲା କ'ଣ ନା ଯଦି ଥରେ ଘୂରିବ, ଥରେ ଘୂରିଲେ ସେ 44 ମିଟର ରାସ୍ତା ଅତିକ୍ରମ କରିବ। ତାହେଲେ ସେ କେତେ ଥର ଘୂରିଲେ 11 କିଲୋମିଟର ରାସ୍ତା ଅତିକ୍ରମ କରିବ ବା 11 କିଲୋମିଟର ଦୂରତା ଅତିକ୍ରମ କରିବ? ତ ଚାଲନ୍ତୁ ଆମେ ଦେଖିବା। ତ ଥରେ ଘୂରିଲେ ସେ 44 ମିଟର ରାସ୍ତା ଅତିକ୍ରମ କରୁଛି, ତାହେଲେ ସେ କେତେ ଥର ଘୂରିଲେ 11 କିଲୋମିଟର ରାସ୍ତା ଅତିକ୍ରମ କରିବ? ତ ପ୍ରଥମେ ଏଇ ଯେଉଁ କିଲୋମିଟରଟା ଦେଇଛି ତାକୁ ମିଟରରେ ପ୍ରକାଶ କରିଦେବା। ତ 11 ଗୁଣନ ଆମେ ତାକୁ ମିଟରରେ କେମିତି ପ୍ରକାଶ କରିବା ନା 1000 ଗୁଣିଲେ ହେଇଯିବ କେତେ ନା 11,000 ମିଟର ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଚାଲନ୍ତୁ ସଲ୍ଭ କରିବା। ତ ଥରେ ଘୂରିଲେ 44 ମିଟର ଦୂରତା ଅତିକ୍ରମ କରେ। ତ ସେ କହିଛି କେତେ ଥର ଘୂରିଲେ 11 କିଲୋମିଟର ବା 11,000 ମିଟର ଦୂରତା ଅତିକ୍ରମ କରିବ। ତ ଆମେ କ'ଣ କରିବା ନା 11,000 ଦୂରତା ଅତିକ୍ରମ କରିବା ପାଇଁ ଘୂରିବ। କେତେଥର ଘୂରିବ ନା ଏଇ ଯେଉଁ 11,000କୁ ଆମେ ଯଦି 44ରେ ଭାଗ କରିଦେବା, ତାହେଲେ ଆମେ ପାଇଯିବା ଉତ୍ତର ଯେ ସେ କେତେ ଥର ଘୂରିବ। ତ ଚାଲନ୍ତୁ ଦେଖିବା। ତ ଆମେ କ'ଣ କରିବା ନା ଘୂରିବା ସଂଖ୍ୟା ହେଇଗଲା କେତେ ନା 11,000 ମିଟରକୁ ଆମେ ହରିଲେ 44 ମିଟରରେ, ତାହେଲେ ଆମର କେତେ ହେଇଯିବ? ଆନ୍ସର୍ ହେଇଯିବ 250 ଥର, 250 ଥର। ତାହେଲେ ସିଏ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ 250 ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ। ତାହେଲେ ଏଇଭଳି ଭାବରେ ଆପଣମାନେ କରିପାରିବେ। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦିଆହେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।